ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦାଣ୍ଡ ଉପରୁ, ମହାପ୍ରଭୁଙ୍କ ସାମ୍ନାରୁ। ସଦାବେଳେ ତ ସେମିତି ମହାପ୍ରଭୁଙ୍କ ସାମ୍ନାରୁ ହିଁ ଷ୍ଟାର୍ଟ ହୁଏ, ବଟ୍ ଆଜି ରୋଡ଼ ଉପରୁ ଷ୍ଟାର୍ଟ ହେଉଛି। ଆଉ ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି। କାହ୍ନା ଅଛି ଚନ୍ଦନପୁରରେ, ଯାଉଛି ଚନ୍ଦନପୁର ଟିକେ, ସେପଟେ କାହ୍ନାକୁ ନେଇକିରି ଯିବା ଆଉ ବୁଲିକି ଟିକେ ଆସିବା। ଆଉ ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଜଗନ୍ନାଥ ବଲ୍ଲଭ ପାର୍କିଂ ପଟକୁ ଯାଉଛି। ଗୋଟେ ସିଧା ଗଲେ ଜଗନ୍ନାଥ ବଲ୍ଲଭ ପାର୍କିଂ। ଚାଲନ୍ତୁ ଯିବା। ବାକି ଆଚ୍ଛା, ହଉ ଚାଲ, କିଛି ଅସୁବିଧା ନାହିଁ। ସାମ୍ନାରେ ସେଠି ଆସିଗଲା ଯେଉଁ ଜଗନ୍ନାଥ ବଲ୍ଲଭ ପାର୍କିଂ ସାମ୍ନାରେ, ଏଇଟା ଜଗନ୍ନାଥ ବଲ୍ଲଭ ପାର୍କିଂଟା। ବାକି ଚାଲିଲି ମୁଁ, କାହ୍ନା ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଶ୍ରୀ ସେତୁ ଉପରକୁ ପଳେଇ ଆସିଛି। ବହୁତ ଜୋରେ ପବନ ହେଉଛି ଉପରେ, କିଛି ଶୁଣାଯାଉନଥିବ ବୋଧେ ମୋ ଭଏସ୍, ଆପଣମାନଙ୍କୁ ଆଡ଼ଜଷ୍ଟ ଟିକେ କରିଦିଅନ୍ତୁ। ମାଇକ୍ ତ ନାହିଁ, ମାଇକ୍ଟା ଆସିଲା ପରେ ସାଉଣ୍ଡର କିଛି ଅସୁବିଧା ଆଉ ରହିବନି। ଆଉ ବାକି ଆ ଉପରେ ଏମିତି କିଛି ଭ୍ୟୁ। ବାକି ଆଜି ଛାଡ଼ଖାଇରେ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ କମେଣ୍ଟରେ ଜଣେଇବେ। ବାକି ସକାଳୁ ତ ଆଜି ଆଉ ଘରେ ନଥିଲି, ସକାଳୁ ପଳେଇ ଆସିଥିଲି ଘରୁ। ଆଉ ଉପରେ ଛାତ ଉପରେ ପାରାମାନଙ୍କର ଅପଡ଼େଟ୍ କିଛି ଦେଇ ହେଲାନି। ବାକି ମୁଁ ଇଭିନିଂରେ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ଆଉ ପାରାମାନେ ସବୁ କେମିତି କ'ଣ ଅଛନ୍ତି ଆଉ ଚୁମକି କେମିତି ଅଛି, ସମସ୍ତଙ୍କର ଭିଡ଼ିଓ ବନେଇବି। ସାଙ୍ଗମାନେ, ବର୍ତ୍ତମାନ ମୁଁ ହରେକୃଷ୍ଣପୁର ଛକ ଉପରେ ପହଞ୍ଚି ସାରିଲିଣି। ଆଉ କାହ୍ନା ତ ଅଛି ଚନ୍ଦନପୁର ଭିତରେ, ତା ପାଖକୁ ଯିବାକୁ ପଡ଼ିବ। ଏଇଟା ଆମର ହରେକୃଷ୍ଣପୁର ଛକ। ସିଧା ପୁରା ଗଲେ ଭୁବନେଶ୍ୱର, ଆଉ ଭୁବନେଶ୍ୱର କଟକ ପୁରା ସିଧାରେ। ଆଉ ଏଠି ବୋର୍ଡ଼ ବି ମରା ହେଇଛି। ଛକଟା ପଳେଇ ଆସିଲା। ଚାଲନ୍ତୁ ଆଗକୁ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ଲାଷ୍ଟ ଯାଏଁ ଆଜି ଆମେ କ'ଣ କ'ଣ କରୁଛୁ ଜାଣିପାରିବେ। ବର୍ତ୍ତମାନ ମୁଁ ପଶି ଆସିଲି ତାଙ୍କ ଗାଁ ଭିତରକୁ, ମାନେ ତାଙ୍କ ଗାଁକୁ ଯିବାକୁ ରୋଡ଼ଟା। ଆସୁ ଆସୁକା ଦେଖନ୍ତୁ ଗେଟ୍ ପଡ଼ିଗଲା, ଭାଗ୍ୟ ଖରାପ। ଚଳିବ, କିଛି ଅସୁବିଧା ନାହିଁ, ଟିକେ ନାକୁ ୱେଟ୍ କରିଦେବା। ବାକି ଖୋଲିଲେ ବନେଇବି ବ୍ଲଗ୍। ଆଉ ଟ୍ରେନ୍ ବର୍ତ୍ତମାନ ପଳେଇ ଆସିଛି, କ୍ରସ୍ କରୁଛି ଟ୍ରେନ୍ଟା। ବାକି ଟ୍ରେନ୍ ଯାଏ ସରୁ, ଲାଇନ୍ ଖୋଲିଲୁ, କାହ୍ନା ପାଖରେ ଯାଇକି ପହଞ୍ଚିକିରି ଦେଖାଉଛି। ଆଉ ଯାହା ହଉ, ବହୁତ ଶୀଘ୍ର ଖୋଲିଗଲା। ଚାଲିଲୁ ଆମେ ଚନ୍ଦନପୁର ଭିତରକୁ। ଦୁଆର ଯାହା ହଉ ବହୁତ ଶୀଘ୍ର ଖୋଲିଗଲା, ଅଳ୍ପ ସମୟ ୱେଟ୍ କରିବାକୁ ପଡ଼ିଲା ସେଇଠି ଭଗବାନଙ୍କ ଦୟାରୁ। ନହେଲେ ଆମର ସେପଟେ ଯେଉଁ ସିଦ୍ଧ ମହାବୀର ସାଇଡ଼୍ ଯଦି ହେଇଥାନ୍ତା ଗେଟ୍, ତାହେଲେ ଗୋଟେ 15ରୁ 20 ମିନିଟ୍ ଆଟଲିଷ୍ଟ ଛିଡ଼ା ହେବାକୁ ପଡ଼ିଥାନ୍ତା। ଆଉ ଏଇପଟଟା ଯେହେତୁ ଏଇଠି ମାନେ ଗୋଟେ ଟ୍ରେନ୍ ଗଲେ ବି ସାଙ୍ଗେ ସାଙ୍ଗେ ଖୋଲି ଦିଅନ୍ତି, ଏଠି ବହୁତ ଅଳ୍ପ ଲୋକ ଥାଆନ୍ତି ନା, ତ ସାଙ୍ଗେ ସାଙ୍ଗେ ଖୋଲି ଦିଅନ୍ତି, ଏତେ ଟ୍ରାଫିକ୍ ଏପଟ ହୁଏନି। ଚାଲନ୍ତୁ କାହ୍ନା ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ପହଞ୍ଚି ଗଲିଣି, ଏଇଟା ତ ଧାଉଡ଼ିଆ ହେଇଗଲାଣି, ସେ 40 ବାଟିଆ ପାଖାପାଖି ତାଙ୍କ ଗାଁଟା। ପହଞ୍ଚେଇକିରି ମୁଁ ଦେଖୁଛି ଯାଇକିରି। ଏଇଟା ଆଗରେ ୱାଟର ପାର୍କଟା, ମାନେ ଏଇଟା କ୍ରସ୍ କରିଗଲା ପରେ ଆଗରେ ୱାଟର ପାର୍କ। ତ ଚାଲନ୍ତୁ ମୁଁ ଯାଇକିରି କାହ୍ନା ପାଖରେ ଆପଣଙ୍କୁ ଦେଖାଉଛି। କି ମୋତେ ତ ଏମିତି ଗାଁ ପରିବେଶ ବହୁତ ଭଲ ଲାଗେ। ଏମିତି ଦି ସାଇଡ଼୍ରେ ଏମିତି ଗଛପତ୍ର ଥିବ, ସାଇଡ଼୍ରେ ନଈ ଥିବ, ମୋତେ।
ଏଇ ଟାଇପ୍ର ପରିବେଶ ବହୁତ ଭଲ ଲାଗେ। ଆପଣମାନେ ମୋତେ ଜଣେଇବେ ଆପଣଙ୍କୁ କେମିତି ଲାଗେ ଏମିତି ଗାଁ ପରିବେଶ। ଆଉ ଶୀତ ଦିନରେ ତ ବହୁତ ଅଧିକ ହିଁ ଭଲ ଲାଗେ ଗାଁ ପରିବେଶ ମୋତେ। ମାନେ ଖରା ହେଉଥିବ, ଟିକେ ଟିକେ ଛାଇ ଥିବ। ମାନେ ଶୀତ ପାଇଁ, ଶୀତରୁ ବଞ୍ଚିବା ପାଇଁ ଖରା ଦରକାର ହେଉଥିବ, ପୁଣି ଖରାରୁ ବଞ୍ଚିବା ପାଇଁ ଛାଇ ବି ଥିବ। ଆଉ ବହୁତ ମସ୍ତ ଲାଗେ ଏମିତିଆ ସବୁ ପାଗ। ଆଉ ବାକି ଚାଲନ୍ତୁ ଯିବା ଆଗକୁ। ବହୁତ ଦିନ ପରେ ଏପଟକୁ ଆସିଲି, ମାନେ ଗୋଟେ ବର୍ଷ ପରେ ବୋଧେ ଏପଟକୁ ଆସିଲି। ଆଉ ନା, ବର୍ଷ ହେବନି, 6-7 ମାସ ପରେ ଏପଟକୁ ଆଜି ଯାଉଛି ପୁଣି। ସିନେରୀ ଚେକ୍ କରନ୍ତୁ କେତେ ସୁନ୍ଦର। ରୋଡ଼ ସାଇଡ଼ରେ ଯେଉଁ ଗଛ, ଏ ଗଛ ହିଁ ମନ ମୋହି ନିଏ। ଏତେ ସୁନ୍ଦର ଗଛ ସବୁ। ବାକି ଏପଟେ ଭାବୁଥିବେ ଆପଣମାନେ ଗାଁ ରୋଡ଼ରେ କାର୍ କ'ଣ ପାଇଁ ଯାଉଛି, କାରଣ ଏଇଠି ଆଗରେ ଗୋଟେ ୱାଟର ପାର୍କ ଅଛି, ମାନେ ବହୁତ ଭଲ ୱାଟର ପାର୍କ ପୁରୀର ଗୋଟେ ୱାଣ୍ଡରେଲା, ସରି ୱାଣ୍ଡରେଲା ନୁହଁ ତ ୱାଣ୍ଡର ୱାର୍ଲଡ। ବହୁତ ବଡ଼ ୱାଟର ପାର୍କଟା, ଭଲ ୱାଟର ପାର୍କଟା ବି ପୁରୀର। ଏଇ ଜଷ୍ଟ ଆଗରେ ସେଇଟା, ସେଥିପାଇଁ ଏପଟେ କାର୍ ଏକା ଯିବା ଆସିବା କରନ୍ତି। ଆପଣମାନେ ଏଇଠି ଦେଖିପାରୁଥିବେ ଲଗା ହେଇଛି ଆଡ଼ଭର୍ଟାଇଜିଂ ତାଙ୍କର ମରା ହେଇଛି ସବୁ। ପହଞ୍ଚିବା। ଓକେ, ମୁଁ କାହ୍ନାକୁ ଆଗ ଟିକେ ଫୋନ୍ କରିଦିଏ, ପହଞ୍ଚି ଯାଇଥିବ ସିଏ ଆସିକି ଏଇଠି ଆଗୁଆ। କାହ୍ନାକୁ ଫୋନ୍ କରିଥିଲି, ସିଏ ଅଛି ପିତେଇପୁରଠି। ବାକି ମୋର ପିତେଇପୁର ରୋଡ଼ଟା ମୁଁ କାହିଁ ଭୁଲି ଯାଇଛି, ମୋର ମନେ ପଡ଼ୁନି। ଜାଣିଛି ହେଲେ ଏତେ ମାନେ ଖୟାଲ ଆସୁନି ମୋର। ମୋତେ କହିଲା ସେ ୱାଟର ପାର୍କ ଟିକେ ଛିଡ଼ା ହେଇଥିବାକୁ। ଚାଲନ୍ତୁ ଯିବା ୱାଟର ପାର୍କ ପାଖରେ ଛିଡ଼ା ହେଇଥିବା। ୱାଟର ପାର୍କ ପାଖରେ ଛିଡ଼ା ନ ହେଇକରି ଆଉ ଟିକେ ଆଗକୁ ପଳେଇବା। ମୁଁ ତ ରାସ୍ତା ଜାଣିଛି ଏପଟେ, ଆଉ ଟିକେ ଆଗକୁ ପଳେଇବା। ଚାଲନ୍ତୁ, କାହ୍ନା ଆସିଲେ ଭିଡ଼ିଓ ବନେଇବା। ଆଉ ୱାଟର ପାର୍କ ପାଖରେ ପହଞ୍ଚିଗଲି। ଏଇଟା ୱାଟର ପାର୍କ ଦେଖନ୍ତୁ, ଏଇଟା ୱାଟର ପାର୍କ। ଯିବା ଟିକେ ନେବା, ଆଉ ଟିକେ ଆଗକୁ ପଳେଇବା। ଆଉ ଟିକେ ଆଗକୁ ଯିବାରେ କାହିଁକି ଏଇଠି ଛିଡ଼ା ହେବା ଅଯଥାରେ। କାହ୍ନା ତ ସିଧାରେ ଆସୁଥିବ, ଜଣା ପଡ଼ିଯିବ ଆଗକୁ ଗଲେ। ଆଉ ଆଗକୁ ଆଗକୁ ଯିବା। ଆଉ ସେ ତା ଗାଡ଼ି ନେଇକିରି ଏଇଠି ପୁରା ମନ ପୁରା ଖୁସି, ଆଜି ଛାଡ଼ ଖାଇ କରିବାକୁ ଗାଁକୁ ପଳେଇ ଆସିଛି ତାଙ୍କର। ସେୟା ତ ଛାଡ଼ ଖାଇ କରିବାକୁ ଟି। ଆଉ ତା ଭାଇର ନିର୍ବନ୍ଧ, ତୋ ନିର୍ବନ୍ଧ କେବେ? ତାର ହବନି, ଲାଜ କରୁଛି, କହୁଛି ବାହା ହେବିନି। ଚାଲନ୍ତୁ, ତା ଗାଡ଼ିଟା ତାଙ୍କ ଘରଠି ଥୋଇ ଦେଇକିରି ଆମେ ଯିବା ସେପଟକୁ ଟିକେ ନେବୁ, ବେଲେଶ୍ୱର ଯିବା, ଦର୍ଶନ କରିବା। ବେଲେଶ୍ୱର ବିଚ୍ ଆପଣଙ୍କୁ ଦେଖେଇବି, ସେପଟ ରାଉଣ୍ଡ ବୁଲେଇକିରି ଆସିବା କଥା। ଆଉ କାହ୍ନା ବର୍ତ୍ତମାନ ପଳେଇ ଆସିଛି ଆମ ଗାଡ଼ିକି, ବସି ଇଏ ପ୍ରକାଶ ଟିକେ। କାହ୍ନା ବର୍ତ୍ତମାନ ପଳେଇ ଆସିଛି ଆମ ଗାଡ଼ିକି। ଟିକେ ଚାଲିଲୁ ଆମେ ଆଗକୁ। 40 ବାଟିଆ ଗାଁ ପଳେଇ ଆସିଲା। ତ ବର୍ତ୍ତମାନ ଆମେ ଅଳସଣା ରୋଡ଼ରେ ଚାଲିଲୁ, ଏପଟେ ହେଇକି ପଳେଇବୁ କୋଣାର୍କ ସାଇଡ଼କୁ। ଏପଟେ ବି ରୋଡ଼ ଅଛି ନା, ସେପଟେ ବି ଗୋଟେ ରୋଡ଼ ଅଛି, ଏପଟ ସାଇଡ଼ରେ ଭିତରେ ଗାଁ ଭିତରେ ପଶିକି ଯିବାକୁ ପଡ଼ିବ। ଏପଟେ ଗାଁ ଭିତରେ ପଶିକିରି ଯାଇକି ସେପଟେ ବାହାରି ପଡ଼ିବ, ମୋହିନୀପୁର ଛକ ଉପରେ ବାହାରିବୁ, ଉର ହେଇକିରି, ଉର ବନ୍ଧ ହେଇକିରି ଯିବାକୁ ପଡ଼ିବ ସେପଟେ। ଆଉ ରାସ୍ତା ପୁରା ଶୋଚନୀୟ ରାସ୍ତା ଏପଟେ, ଅଲଗା ପ୍ରକାର ରାସ୍ତା। ଦେଖିପାରୁଥିବେ କେତେ ଡେଭଲପଡ ରାସ୍ତା ଆମ ପୁରୀର। ଚାଲନ୍ତୁ ଆଗକୁ ଯାଇକିରି ବନେଇବା ଭିଡ଼ିଓ। କନ୍ଦଳ ବନ୍ଧ ଦେଇକିରି ଆମେ ଯାଉଛୁ। ମାନେ ସିନେରୀ ଏଇଠି ଚେକ୍ କରିବା ଲାଇକ୍। ଦେଖନ୍ତୁ କୋଉ ଭଳିଆ ଜାଗା। କୋଉଠି କୋଉ ବର ଗଛରେ? କାହ୍ନା କହୁଛି ଯେ ଏଇଠି ଗୋଟେ ବର ଗଛଟେ ରୁହେ, ଏଇଠି କ'ଣ ଭୂତ ରୁହେ। ତାକୁ ଟେକିକି ନେଇକି ସେ ଗଛ ଉପରେ ବସେଇକି ଦେଇଥିଲା ଭୂତ। ଏଇଟା କାହ୍ନାର ଅଜା ଘର ଯିବାକୁ ରାସ୍ତା। ଆଉ ବାକି ମୁଁ ତ ସକାଳୁ ମୋ ଅଜା ଘର ବୁଲିକି ପଳେଇ ଆସିଲିଣି। ଆମ ଅଜା ଘର ତ ପାଖାପାଖି ସବୁ। ଆଉ ଚାଲିଲୁ ଆଗକୁ, ବାକି ଆଗକୁ ଯାଇକି ଦେଖାଉଛୁ। ବର୍ତ୍ତମାନ ଆମେ ଉରରେ ପହଞ୍ଚି, ମାନେ ଉର କ୍ରସ୍ କରିସାରିଲୁଣୁ। ଆଉ ଗାଁ ଭିତରେ, ମାନେ ଉର ଗାଁ ଛାଡ଼ିକି ଆସିଲୁ। ଏଇଟା ବି ସେଇ ଗାଁରେ ଯାଉଛି ତାଙ୍କର। ଆଉ ତାଙ୍କ ବନ୍ଧଟା ଏଇଟା। ଆଉ ଏଇପଟେ ହେଇକିରି ଆମେ ଯିବୁ ସେପଟେ, ପୁରା ବାହାରିବୁ ମୋହିନୀପୁର ଛକରେ ବାହାରିବୁ ଏପଟେ ଯାଇକିରି। ସେପଟଟା ହେଲା ଉର ଗାଁଟା। ଏଇଟା ବି କନେକ୍ଟିଂ ରୋଡ଼ଟା ତାଙ୍କର, ଏଇଟା ବି ସେ ଉର ଗାଁ ଭିତରେ ଯାଉଛି। ଆଉ ଦେଖନ୍ତୁ କେଉଁ ଟାଇପ୍ର ରାସ୍ତା, ଖାଲି ମାନେ ମୁଣ୍ଡ ଖରାପ ରାସ୍ତା ସବୁ ଏପଟେ। ଡେଭଲପ୍ ହେଇନି ଆଜି ଯାଏଁ। ମଝିରେ ଏଇଟା ପୁରା କ'ଣ ବଢ଼ିଆ ବଢ଼ିଆ ବାଗେଇ ଦେଇଥିଲେ, ଏ ପୁଣି ରାସ୍ତା ଖାଇଗଲାଣି ପୁରା ବର୍ଷା ହେଇକିରି। ମାଟି ରୋଡ଼ ନା। ବାକି ଆମେ ସେପଟକୁ ବାହାରିକି ଦେଖାଉଛୁ, ନହେଲେ ଭିଡ଼ିଓ କରିହେବନି ରାସ୍ତାଟା। ବାକି ଗାଡ଼ି ଚଲେଇବାକୁ ବହୁତ ମଜା ଲାଗେ। ବର୍ଷା ଦିନ ଆସିଲେ ତ ଆହୁରି ମଜା ଲାଗିବ ଏ ରାସ୍ତାରେ।
ଗାଡ଼ି ରହିଲା ହେଇଛି ଆଉ।
ହଁ, ଦେଖୁଛନ୍ତି ତ କୋଉଭଳିଆ ରାସ୍ତା। ଦେଖନ୍ତୁ କେତେ କେତେ ଗାତ ଏଇଠି।
ଧାନ ବଢିଆ ଧାନ ହେଇଛି।
ବଢ଼ିଆ ଧାନ ବି ହେଇଛି।
ଧାନକୁ ଦେଖିଲେ ପୁରା ମନ
ଧାନ ବିଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଫଟୋ ଏଇଠି ଉଠେଇଦେବା। ଛିଡ଼ା ଛିଡ଼ା। ଦେଖନ୍ତୁ, ବଗ ବି ବସିଛି। ମାନେ କାର୍ତ୍ତିକ ମାସ ଥିଲା ନା, ଖାଉନଥିଲା ମାଛ ତ ଆଜି ଦେଖନ୍ତୁ। ବାଇଚଢ଼ି କାଇଁ? ବାଇଚଢ଼ି ସେଟା ବାଇଚଢ଼ି।
ଆଉ ଘର ଚଟିଆ।
କାଇଁ କାଇଁ?
ଏଇଠି ଘର ଚଟିଆ।
ଏଇଠି ଘର ଚଟିଆ ବସିଛି ଦେଖନ୍ତୁ।
ଆଉ ଏଇ ଚଢ଼ିବାକୁ ଆଉ ଦେଖାଯାଉନାହାନ୍ତି।
ଆଉ ଦେଖାଯାଉନାହାନ୍ତି ଚଢ଼ି। ବାକି ବଗବାନ ସବୁ ଆସୁଛନ୍ତି, ଛାଡ଼ ଖାଇ ଆଜି କରୁଛନ୍ତି।
ଆଉ ରୋଡ଼ ପୋଡ଼ ଥୁଆ ହେଇଛି।
କ'ଣ ଥୁଆ ହେଇଛି?
ରୋଡ଼ ପୋଡ଼।
ସେଇଟା କ'ଣ? ଆଁ, ଆଚ୍ଛା, ରୋଡ଼ ପୋଡ଼। ରୋଡ଼ ପୋଡ଼ ସେ କହିଲାଣି। ବାକି କାହ୍ନାକୁ ଫୋନ୍ଟା ଦେଇଦେବା, କାହ୍ନା ଫୋନ୍ଟା ଧରୁ, ଆମେ ଗାଡ଼ି ଚଲେଇବା। କାହ୍ନା ଧର। ଏଇଠିକି ଫୋନ୍ଟା ନେଇ ଆସିମ ଆଗକୁ। ହଁ, ସେଇଠି ଆଉ ଟିକେ ତଳକୁ। ଦେଖନ୍ତୁ ଖାଲି କେଉଁ ଟାଇପ୍ର ରୋଡ଼। କାହ୍ନା ବାକି ଫୋନ୍ଟା ଧରିଛି ବୋଲି ଭିଡ଼ିଓଟା କରିହେଲା, ନହେଲେ କରିନଲା। ହଲା ନା, ଷ୍ଟେବୁଲ୍ କରିକି ଧରି ତ ଧୀରେ ଧୀରେ ନେଉଛି। ତୁ କାଇଁ ହଲଉଛୁ ଫୋନ୍ଟା? ଧୀରେ ଧୀରେ ହଲଉଛି ଖାଲି କେମିତି ଫୋନ୍ଟାକୁ। ଦେଖନ୍ତୁ ରୋଡ଼ଟା କେମିତିଆ ହେଇଛି। ମୁହଁ ଆଗକୁ ନେଇ ଆସୁଛି କ୍ୟାମେରା ଆମର, ଗଳି ପଡ଼ିଆରେ। ଥାଉ ଥାଉ, ଆଉ କହନା, ତୁ ଫୋନ୍ ଧରନା, ମୁଁ ଚାଲ, ମୁଁ ଧରିକି ନିଜେ ଚଲେଇ ଦେବି। ଏଇଟା କ'ଣ ବୋବଉଛି। ବାକି ରାତି ବେଳା ଏପଟକୁ ଆସିଲେ ଆହୁରି ମଜା ଲାଗିବ। ଏ ଦେଖନ୍ତୁ କେଉଁ ଭଳିଆ ରୋଡ଼, ପୁରା ଅଫ୍ ରୋଡ଼ିଂ। ଯାହାକୁ ଅଫ୍ ରୋଡ଼ିଂରେ ମଜା ଥିବ, ସେମାନେ ଏପଟକୁ ପଳେଇ ଆସିବ, ପୁରା ଅଫ୍ ରୋଡ଼ିଂ କରି କରିକି ଯିବେ। ଏ ଖୁଣ୍ଟି ଫୁଣ୍ଟି ସବୁ ଭାଙ୍ଗି ଯାଇଛି, ମାନେ ବାତ୍ୟା ନ ହେଇକିରି ଖୁଣ୍ଟି ଏକରେ ଭାଙ୍ଗିଗଲା। କ'ଣ କେଉଁ ଭଳିଆ କାମ ହେଉଛି ଦେଖନ୍ତୁ, କେଉଁଠି ପୁରା ଉପାଡ଼ିଛି, ପୁରା ମୂଳରୁ ଉପୁଡ଼ିକି ପଡ଼ିଯାଇଛି। ଇସ୍, କି ରୋଡ଼! ହଁ, କୋଉ ରୋଡ଼ଟା?
ସେଇ ଯୋଉ ରୋଡ଼ଟା ଯାଉଛି, କାର ଯାଉଛି।
ସେ ବା ସେପଟେ ଅଛି ବନ୍ଧଟା। ଲୋକେସନ୍ କେଉଁ ଟାଇପ୍ର, ସେଗୁଡ଼ା ସବୁ ଆମ ପୁରୀର ହିଡେନ୍ ପ୍ଲେସ୍। ଲୋକେସନ୍ ଦେଖନ୍ତୁ କେଉଁ ଟାଇପ୍ର। କୁକୁର ଦେଖିକିରି ଆମକୁ ଆସୁଛି ଉପରକୁ ଧୀରେ ଧୀରେ। ବାକି ଦେଖୁଛନ୍ତି ତ କୋଉ ଭଳିଆ ରୋଡ଼। ଆମେ ଏପଟେ ଯିବୁ, ମାନେ ଏଇ ଗାଁ ଭିତରୁ ଆମେ ଆସିଲୁ, ଏଇଠି ରୋଡ଼ରେ ବାହାରିଲୁ, ଏପଟେ ଯିବୁ ଆମେ। ଚାଲନ୍ତୁ ଆଗକୁ ଯାଇକି ଦେଖାଉଛୁ। ଏପଟେ ନାହିଁ ରାସ୍ତା। ଆଉ ଦେଖନ୍ତୁ କେଉଁ ଭଳିଆ ରୋଡ଼ଟା, ବଙ୍କା ପୁରା ରୋଡ଼ଟା। ଖୁଣ୍ଟି ଗୁଡ଼ାକ ସବୁ ତଳକୁ ଶୋଇ ପଡ଼ୁଛନ୍ତି, ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ା ସବୁ ତଳକୁ ଶୋଇଛନ୍ତି। ଦେଖନ୍ତୁ କେଉଁ ଟାଇପ୍ର ରୋଡ଼ଟା, ପୁରା ବଙ୍କା ରୋଡ଼। ଆଜି ଖାଲି ଆପଣମାନେ ପୁରୀର ସିନେରୀ ଚେକ୍ କରନ୍ତୁ, କେଉଁ ଟାଇପ୍ର ସବୁ ଅଛି। ଦେଖୁଛନ୍ତି ତ ଜଙ୍ଗଲ କେତେ ସୁନ୍ଦର ଦେଖାଯାଉଛି। କ୍ୟାମେରାରେ କ'ଣ ଦେଖାଯାଉଛି ତ ମୁଁ ଜାଣିନି, ବାକି ଖାଲି ଆଖିରେ ଦେଖିବାକୁ ମସ୍ତ ଲାଗୁଛି। ଏ ବାରି ଫାରି ଗୋଟେ କାର ଏଇଟା।
ବାରି ନୁହେଁ।
ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମସ୍ତ ସିନେରୀ। ଏଇଟା ରୋଡ଼, ସେପଟେ ନଈ, ସେପଟେ ଗାଈ କେତେ ସୁନ୍ଦର ଚରୁଛନ୍ତି ସବୁ। ଦେଖନ୍ତୁ ଦେଖନ୍ତୁ କେଉଁ ଟାଇପ୍ର ସବୁ ଗାଈ।
ଏପଟେ ଚରୁଛନ୍ତି। ସେଇଟା ବ୍ରିଜଟା ନୂଆ ନଈ, ସରି ମୂଷା ନଈ ବ୍ରିଜ୍, ସରି ନୂଆ ନଈ ବ୍ରିଜ୍, ମୂଷା ନଈ କହୁଛି। ସେଇଟା ମୂଷା ନଈ ବ୍ରିଜଟା ଏଇଠୁ ଦେଖାଯାଉଛି ପୁରା। ଆଉ ଆମେ ଏପଟେ ହେଇକି ସେପଟକୁ ଯିବୁ ଆଉ କ୍ରସ୍ କରିକି। ଏଇଟା କେତେ ସୁନ୍ଦର ଲାଗୁଛି, ଗାଈମାନେ ସବୁ ଚରୁଛନ୍ତି, କେତେ କେତେ ଗାଈ ସବୁ। ପୁରୀ ସହର ଗାଈ ତ କଣ ଏପଟେ ଛାଡ଼ି ଦେଇଛନ୍ତି ବୋଧେ। ଏଁ, କେତେ ଗାଈ ଦେଖୁନୁ ଭାଇ, ଗାଁର ଗାଈ ଗୁଡ଼ାକ।
10ଟା 5ଟା 20।
ବାକି ରୋଡ଼କୁ ବାହାରିକି ଦେଖାଉଛୁ।
ବଣଭୁଆ, ବଣଭୁଆ।
ଦେଖନ୍ତୁ ଆମେ କ'ଣ ଦେଖିଲୁ, ବଣ ଭୁଆ। ଏ ଯେଉଁ ବଣରେ ରୁହନ୍ତି ବୋଲି ଦୌଡ଼ିକି ପଳେଇଲା। ଦେଖନ୍ତୁ ଦେଖନ୍ତୁ, ଯାଉଛି କେମିତି ଦୌଡ଼ୁଛି ସେ, ଦେଖନ୍ତୁ ଖାଲି କେତେ ସ୍ପିଡ଼ରେ ପଶିଗଲା ଯାଇକି ତା ଭିତରେ। ତ ଆମେ ଫାଇନାଲି ପହଞ୍ଚିଗଲୁ ରୋଡ଼ ଉପରେ। ଯିବା ଟିକେ ପାଣି ପିଇ ଦେଇକିରି ବାହାରିବା। ଆଉ ପହଞ୍ଚିଗଲୁ ରାଜହଂସ ଛକରେ। ତ ବର୍ତ୍ତମାନ ଆମେ ଟିକେ ବ୍ରେକ୍ ପରେ ପୁଣି ବାହାରି ପଡ଼ିଛୁ ନୂଆ ନଈ ହେଇକିରି। ଆମେ ଏଇ ଗଳି ପଟେ ଆସିଥିଲୁ। ବାକି ଆପଣମାନେ ଭିୟୁକୁ ଏନ୍ଜୟ କରନ୍ତୁ। ଆମେ ସେପଟେ ଆସିଥିଲୁ ନା। ଦେଖନ୍ତୁ ଯାଉଛନ୍ତି ମେଳା କରିବାକୁ। ଆଜି ସମସ୍ତେ ଛାଡ଼ ଖାଇ ମେଳା କରିବାକୁ ବାହାରିଲେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଲିଘାଇ ଛକରେ। ଆଗଟା ବାଲିଘାଇ ଛକ। ବାଲିଘାଇ ଛକ, ବାଲିଘାଇ ଛକ ପାଖରେ ଏଇଠି ଗୋଟେ ଦୋକାନ ଅଛି। ସେ ଦୋକାନଟା ଏଇଠି ସ୍ପେଶାଲ ପୁରା ଖାଇବା, ସାଧାରେ ପିଓର ଭେଜ୍। ମଉସା ଆମର ସେଠି ବସିଛନ୍ତି ଦେଖନ୍ତୁ। ଆମେ ଏପଟେ ଟିକେ ବୁଲିକି ଯିବା ସେପଟକୁ। ଆଉ ପଳେଇ ଆସିଲୁ ଆମେ ବେଲେଶ୍ୱର, ଏଣ୍ଟ୍ରି କରୁଛୁ ବେଲେଶ୍ୱର ଭିତରକୁ। ଏଟା ବେଲେଶ୍ୱର କ୍ରିକେଟ ପଡ଼ିଆଟା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବେଲେଶ୍ୱରରେ। ଏଟା ଗେଟ୍ଟା, ବେଲେଶ୍ୱର ଗେଟ୍ଟା। ଏଣ୍ଟ୍ରି କରିବୁ ବେଲେଶ୍ୱର ଭିତରକୁ ଏଇନା। ବେଲେଶ୍ୱର ଏଣ୍ଟ୍ରି କଲୁ। ବଢ଼ିଆ ବଢ଼ିଆ ତିଆରି ହେଇଗଲାଣି ସବୁ ଦେଖନ୍ତୁ। ଢାକି ଟିକି ଗଲା, ଲୋକମାନେ ସବୁ ବସିଛନ୍ତି ଏଇଠି ଦେଖନ୍ତୁ। ଏଇଟା ହେଲା ବେଲେଶ୍ୱର ମନ୍ଦିର। ଆମେ ଯିବା ସମୁଦ୍ର ଟିକେ ନ ବୁଲିକି ଆସିଲା ପରେ ବେଲେଶ୍ୱର ଦର୍ଶନ କରିକିରି ମହାଦେବଙ୍କୁ ଯିବା। ଆଉ ଆପଣମାନେ ଭିୟୁକୁ ଏନ୍ଜୟ କରନ୍ତୁ। ଏଇଟା ଆମର ଏଇଠି ଗୋଟେ ହିଡେନ୍ ବିଚ୍ ଅଛି, ବେଲେଶ୍ୱର ହିଡେନ୍ ବିଚ୍ ଦେଖିବା। ତା ସହିତ ଆପଣମାନେ ଭିୟୁକୁ ଏନ୍ଜୟ କରନ୍ତୁ।
ବେଲେଶ୍ୱର ବିଚ୍ରେ ପହଞ୍ଚିଗଲୁ, ଦେଖନ୍ତୁ। ସବୁ ଗଲେଣି ସିଆଡ଼ିକି ମାଛ ଧରିବାକୁ। ବିଚ୍ର ଭ୍ୟୁ ଖାଲି ଦେଖନ୍ତୁ କେଉଁ ଟାଇପ୍ର। କାହ୍ନା ସେଇଠି ବୁଲୁଛି ଦେଖନ୍ତୁ। ଆମେ ବିଚ୍ ଭିତରକୁ ପଳେଇ ଆସିଛୁ, ଗାଡ଼ି ସେଇଠି ଥୁଆ ହେଇଛି। ବିଚ୍ ଭିତରକୁ ଯାଉଛୁ। କାହ୍ନାର ଏଇଠି ଯୋଉଠି ତିନିଟା ଖଣ୍ଡେ ଫଟୋ ଉଠେଇଦେବା, ଯିବା। ଆଉ ସାଙ୍ଗମାନେ, ଆଜିକା ଡେଟ୍ର ଗୋଟେ ଜାଣିଥିବେ ଆପଣ ଟ୍ରେଣ୍ଡ ଚାଲିଛି ଯେ ରାମ ଲେଖିଲା ପରେ ସମୁଦ୍ର ଆଉ ଆସୁନି କ୍ରସ୍ କରିକି। ତ ଚାଲନ୍ତୁ ଆମେ ବି ସେ ଜିନିଷ ଟ୍ରାଏ କରିବା। ହେଲା, ଆମେ ରାମ ଲେଖିକି ଦେଖିବା ସମୁଦ୍ର କ୍ରସ୍ କରୁଛି ନା ନାହିଁ। ଦେଖନ୍ତୁ କେତେ ବାଟ ଆସୁଛି ସମୁଦ୍ର। ଓଦା ହେଇଯିବ, ଓଦା ହେଇଯିବ।
ସମୁଦ୍ର ଏଇନେ ପୁରା ପଏଣ୍ଟ ନାହିଁ।
ସମୁଦ୍ର ସେଇଠି ଅଛି। ଆମେ ସେଇଠି ଯେଉଁ ମିଡିଲ୍ ପଏଣ୍ଟରେ ଯାଇକିରି ସେଇ ମିଡିଲ୍ ପଏଣ୍ଟରେ ଆମେ ଲେଖିବା ରାମ ବୋଲି, ଦେଖିବା କ'ଣ ହେଉଛି। ଏ ତ ରହିବାର ନାହିଁ ସମୁଦ୍ର। ବେଲେଶ୍ୱର ବିଚ୍ରେ ବୁଲୁ ବୁଲୁକା ଆମେ ସେପଟେ କିଛି ନଜର ପଡ଼ୁଛି ମୋର, ଜଗନ୍ନାଥଙ୍କ ମୂର୍ତ୍ତି ଭଳିଆ ମୋତେ ଦେଖାଯାଉଛି। ଯଦି ଜଗନ୍ନାଥଙ୍କ ମୂର୍ତ୍ତି ହେଇଥିବ ସେଇଟା, ତାହେଲେ ଚାଲନ୍ତୁ ତାଙ୍କୁ ଉଠେଇକିରି ସେପଟେ ଭଲ ଭଳିଆ ରଖିଦେବା। ଜଗନ୍ନାଥଙ୍କ ମୂର୍ତ୍ତି ହିଁ ସେଇଟା ଲାଗୁଛି ଯେତିକି ଦୂର। କ'ଣ ଏଇଟା ଦେଖିବା। ହଁ, ବଳଭଦ୍ରଙ୍କର ମୂର୍ତ୍ତିଟା ଦେଖନ୍ତୁ। ଏଇଠି ସମୁଦ୍ର, ଏଇଠି ବଳଭଦ୍ର ମୂର୍ତ୍ତି ପଡ଼ିଛି। ନେଇକିରି ସେପଟେ ଦୂରରେ ଟିକେ ଥୋଇଦେବା। କେତେ ସୁନ୍ଦର ଭ୍ୟୁ ଏଠି ଦେଖନ୍ତୁ, ମସ୍ତ ଭ୍ୟୁ। ନେଇଯିବା ଏଇଠି ଥୋଇବା, ଏଇଠି ଥୋଇ ଦେଇଛୁ। ଏଠି କାହ୍ନା ବୁଲୁଛି, କାହ୍ନା ସେପଟେ ବୁଲୁଛି। ଚାଲନ୍ତୁ ଯିବା ଭାରି ଘରକୁ। ଦେଖିବା ରାମ, ଦେଖିବା ପାଣି ଆସୁଛି ନା ଆସୁନି, କେତେ ବାଟ ପାଣି ଆସୁଛି ଦେଖନ୍ତୁ। ଆମେ କେତେ ଭିତରକୁ ଯାଇକି ଲେଖିବୁ। କାହ୍ନା ଆଉ ଜାନା ଭିତରୁ, ସେଇଠି ରାମ ଲେଖ। ପାଣିରେ ଦେଖନ୍ତୁ ରାମ ଲେଖ, ଦେଖିବା ପାଣି ଆସୁଛି ନା ଆସୁନି ଆଗକୁ। ଏତେ ବାଟ ଯାଇ ସେଇଠି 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 ଲେଖା ହବ।
ହବନି ବା, ପାଣି ଯାଉଛି।
ସେ ପାଣି ପଳେଇବ ନା, ପାଣିଟା ପଳେଇଲା ପରେ ଲେଖା ହବ ସେଇଠି। ଏ ପାଣିଟା ଗଲା ପରେ ସେଇଠି ଲେଖିବୁ ରାମ। ଦେଖନ୍ତୁ କୋଉଠି ଆମେ ଛିଡ଼ା ହେଇଛୁ।
ଏଇଠି ଲେଖିଲେ ଏଇଠି ପାଣି
ନା ସେଇଠି ନୁହଁ, ସେଇଠି ସେଇଠି ଲେଖ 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 ଲେଖ।
ଦେଖ, ଡୁବି ଯାଉଛି।
ଲେଖୁନୁ, ଏନେ ଲେଖ। ଲେଖି ହଉନି।
ଡୁବି ଯାଉଛି। ଦେଖ, ଏଇଠି ଲେଖିଲେ ହବ। ଏଇଠି ଆଉ ଲେଖିବା।
ନାଇଁ, ଏତେ ବାଟ ହେଲେ ତ ଏଇଠି ଇଏ ହେଇଯିବ। ସେଇଠି ପୁରା ମଝିରେ ଲେଖିବା ଦରକାର। ସେ ଏଇଟା ଯାକେ ଆସୁଛି ପାଣି, ଏଇଟା ଯାକେ ଲାଷ୍ଟ ଆସୁଛି ନା, ଆମେ ସେଇ ମଝିରେ ଲେଖିଲେ ହିଁ ଜଣା ପଡ଼ିବ। ପାଣି କଣ୍ଟିନ୍ୟୁସ୍ ଯାଉଛି ନା, ତ ସେଥିପାଇଁ ଏଥର ହବ। ଦେଖିଲୁ ଦେଖିଲୁ, ଦେଖ ଲେଖ ଲେଖ, ଏଇଠି ଏଇଠି। ହବନି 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 ହବନି। ସମୁଦ୍ର କୂଳ ଆଜି ଏନ୍ଜୟ ହଉଛି ଆମର ଛାଡ଼ ଖାଇରେ। ଏଥର ଲେଖିଲୁ, ଏଥର ଲେଖ। ତୁ କାହ୍ନା ଖାଲି ପଳଉଛୁ ଆଉ ଲେଖୁନୁ ଆଉ। କାହ୍ନା ଖାଲି ଖାଲି ଏନ୍ଜୟ କରିବାରେ ବ୍ୟସ୍ତ, ଖାଲି ହାତକୁ ମେଲେଇକି ଦୌଡୁଛି ପାଣି ଭିତରକୁ ସିଏ।
ଆମେ ପାଣିରେ ଏଇଠି ଖାଲି ପାଣି ଲେଖିବି।
ହଁ, ଏଇଠି ଲେଖୁନୁ, ହବ।
ହବନି, ଦେଖ, ହବନି।
ହଉନି, ଲେଖି ହଉନି, ମାନେ ପାଣି ପୁରା କଣ୍ଟିନ୍ୟୁ ଚାଲିଛି ନା, ତ ଲେଖି ହଉନି। ଏପଟକୁ ଆସିଲୁ, ଏପଟକୁ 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 ଆ। ଏଇ ଏଇ ଏଇଠି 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 ଲେଖିବ। ଦେଖନ୍ତୁ, ଜଲ୍ଦି ଜଲ୍ଦି ଲେଖ, ଜଲ୍ଦି ଜଲ୍ଦି। ହଁ, ହବ ହବ ହବ। ସେଇଠି ନୁହଁ, ଏଇଠି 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 ଲେଖ, ହବ। ଦେଖନ୍ତୁ, ହବ ହବ।
ହଉନି ବା।
ତୁ ଲେଖୁନୁ ଆଉ, ଲେଖିଲେ ସେ ମନକୁ ହବ। ଲେଖେ, ଭିଡ଼ିଓ ଅଧିକ ବଡ଼ ହେଇଯାଉଛି। ଖାଲି ଦୌଡୁଛି, ଖାଲି ଟିଙ୍ଗରି ଟିଙ୍ଗରି ହେଇକି ଦୌଡୁଛି ଆ ଭିତରେ, ବାଲି ଭିତରେ କୌଣସି ହବ।
ହବନି ବା।
ଆଉ ଥରେ ବର୍ତ୍ତମାନ ପୁରା ଗାର୍ଡ କରିକି ଲେଖ। ପାଣି କଭର ହଉନି, ମାନେ ପାଣି ପୁରା କଣ୍ଟିନ୍ୟୁ ଚାଲିଛି ନା, ଲେଖି ହଉନି ସେଥିପାଇଁ। ନାଇଁ, ହବନି, ଏମିତି ବି ହବନି, ଏମିତି ହବନି, ଏମିତି ବି ହବନି। ପୁରା କ୍ଲିଅର ଦେଖାଯିବା ଦରକାର।
ଧର ଏଇଠି ଲେଖିଲେ, ଦେଖିବା ଏଇଠି ପାଣି ଟ୍ରାଏ କରି।
ଏଇଟା ତ ଏତେ ପଛକୁ ପାଣି ଥୋଡ଼ି ନା ଆସିବ। ଏଠି ବି ଆସୁଛି ପାଣି, ଦେଖନ୍ତୁ। ଏ ପାଣିଟା ଯାଉ ଭାରି, ବାକି ଲେଖିକି ଦେଖିବା। ଏ ପାଣିଟା ଯାଉ ଭାରି। ବଡ଼ ବଡ଼ ଜୁଆର।
ଲେଖି ହବନି ବା, ଦେଖ।
ଆଁ,
ଏଟା ଫେକ୍ ଗୁରା।
ଫେକ୍। କାହ୍ନା କହୁଛି ଫେକ୍ ବୋଲି। ଆମେ ଏଇଠି କରିକି ଦେଖିବା କିନ୍ତୁ ଆଜି ନିଜେ ପ୍ରାକ୍ଟିକାଲ। ଦେଖା ଗଲା ପାଣି ଦେଖା। ଏଇ ଏଟାକୁ ଯା ନା, ଏଇଠି ଲେଖ। କାହ୍ନା ଭଲସେ ପୁରା ଆଡ଼େଇକି ଲେଖିବ। ଏ ପୁଣି ପାଣି ପଳେଇ ଆସିଲା। ଏତେ ଲେଖିବାକୁ ହିଁ ସମୟ ଦଉନାହାନ୍ତି। ବଟ୍ ମୁଁ ଜାଣିପାରୁନି ସେମାନେ ସବୁ କେମିତି ରିଲ୍ସରେ ଲେଖୁଛନ୍ତି, ମୁଁ ନିଜେ ଜାଣିପାରୁନି। ଆଁ, କାହ୍ନା କହୁଛି ଫେକ୍ ବୋଲି, ବଟ୍ ମୋତେ ତ ବିଶ୍ୱାସ ହଉନି ଫେକ୍ ବୋଲି। ମୋତେ ଲାଗୁଛି ସତ ହେଇଥିବ ବୋଲି। ଲେଖି ହିଁ ହଉନି। କାହିଁ ଦେଖା ହିଁ ଯାଉନି ଆମକୁ ତ ଦେଖାଯାଉନି, ଆଉ ସମୁଦ୍ର କେମିତି ଦେଖିବ? ତଥାପି ଦେଖିବା, ଲେଖା ହେଇଛି। କାହିଁ ପୁଣି ସେୟା ତ ହେଲା। ତ ମୋତେ ଲାଗୁନି ଯେ ସେୟା ହେଇଥିବ ବୋଲି। ବାକି ଆପଣମାନେ ସାଙ୍ଗମାନେ ସମସ୍ତେ ଟ୍ରାଏ କରନ୍ତୁ ଏଇ ଟ୍ରେଣ୍ଡଟା, ଦେଖିବା ସତରେ ହେଉଛି ନା ନାହିଁ। ଆପଣମାନେ କରିକି ମୋତେ କମେଣ୍ଟରେ ଜଣାନ୍ତୁ। ଆମେ ତ କଲୁ, କାହିଁ ହେଲାନି? ଆଉ ଏଇଠି ଗଲେ ତ ଏଇଠି ତ ପାଣି ଆସୁନି।
ଆସିବ ତ ଏଇନା।
ଏଇ ଜାଗାକୁ ତ ପାଣି ହିଁ ଆସୁନି। ଭଲସେ ଲେଖ। ରମ୍ ହେଇଗଲା, ରାମ ଲକ୍ଷ୍ମଣ। ହଁ, ହେଲା, ଠିକ ହେଲା। ତ ରାମ ଲେଖିଛି ଯେ, କିନ୍ତୁ ଏତେ ଦୂର ତ ପାଣି ଆସୁଛି ତଥାପି ପାଣି ଏଇଠା ଯାଏଁ, କିନ୍ତୁ ମାନେ କଣ୍ଟିନ୍ୟୁ ପାଣି ସେଇଟା ଯାଇକି ଆସୁଛି। ସେଇଠି ଲେଖିକି ଦେଖିବା। ହଁ, ସେଇଠି ଏଥର ହେଲା ଠିକ୍ ସେ। ଦେଖିବା। ଏଇଟା ପୁରା ପରଫେକ୍ଟ ହେଇଛି। ଏଇଠିକି ରଖିକି ଦେଖିବା। ଏଇଟା ପୁରା ପରଫେକ୍ଟ ଲେଖା ହେଇଛି। ପୁରା ବଡ଼ ଜୁଆରଟେ ବି ଆସିଛି। ଦେଖିବା ଏଇଠିକି ଆସୁନି ନାହିଁ। ଦେଖିବା କେତେ ସମୟ ପରେ ଏଇଟା ଯାଉଛି ଆଉ ପାଣି ଆସୁଛି ଆଉ ସତଟା ଆଜି ଜଣା ପଡ଼ିବ ଆଉ। ବାକି ଜଷ୍ଟ ପାଣି ଏଇଠିକି ଆସିକି ଯାଇଛି, ଦେଖନ୍ତୁ ଓଦା ଅଛି ପୁରା। ଦେଖିବା ଆଉ ଥରେ ପାଣି ଆସୁଛି ନା ଆସୁନି। କାହ୍ନା ସେଇଠି ସାମ୍ନାରେ ବସିଛି, ଏଇଠି ମୁଁ ବସିଛି। ଦେଖିବା ଆସୁଛି ନା ଆସୁନି ଆଉ। ନାଇଁ ସାଙ୍ଗମାନେ, ସତରେ ଆସୁନି ପାଣି। ସତ କଥା ସାଙ୍ଗମାନେ, ପାଣି ଆସୁନି ଜମା ବି। ଶାନ୍ତ ହେଇଗଲା ପାଣି ପୁରା। କାହ୍ନା ସେଇଠି ଛୋଟ ପିଲାଙ୍କ ଭଳିଆ ବାଲିରେ ଖେଳୁଛି ଦେଖନ୍ତୁ। ଏବେ ପୁରା ବଡ଼ ଜୁଆରଟା ଆସିଛି। ଦେଖିବା କ'ଣ ହେଉଛି। ପୁରା ବଡ଼ ଜୁଆରଟା ଆସିଛି, ଦେଖନ୍ତୁ ଦେଖନ୍ତୁ, ଭସେଇ ଦେଲା।
ଏଇଟା ରିଅଲ କଥା ଏଇଟା।
ଏଇଟା ପୁରା ଫେକ୍ କଥା, ଦେଖନ୍ତୁ, ପୁରା ଫେକ୍। ଦେଖନ୍ତୁ, ଭସିକି ଦେଲା। ଚାଲନ୍ତୁ, ଆମର ପରୀକ୍ଷା ସରିଗଲା, ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଆସିଲା ବେଳେ କେହି ଲୋକ ନଥିଲେ। ହଁ।
ପାଣିରେ ବିସର୍ଜନ।
ପାଣିରେ ସେ ଭାସିକି ଆସି ଭଲ ଅଛି ସେଇଟା, ସେଥିପାଇଁ ସେଇଠି ରଖିଦେଲି। ଏଇଠି ରଖିଦେଲୁ ଆମେ ବଳଭଦ୍ରଙ୍କୁ। ସେଇଠି ଥାଆନ୍ତୁ ବଳଭଦ୍ର, ଘାଟ ଜଗିକି ଥାଆନ୍ତୁ। ଆମେ ଏଇଠି ଚାଲିଲୁ। ଦେଖନ୍ତୁ, ଆମେ ଆସିଲା ବେଳେ ଲୋକ କି ନଥିଲେ, ବର୍ତ୍ତମାନ ଲୋକ ସବୁ ପଳେଇ ଆସିଲେଣି। ଏଇଠି ସେଇଠି ବି ସବୁ ଲୋକ ଅଛନ୍ତି। ଚାଲନ୍ତୁ ଆମେ ବାହାରକୁ ଯିବା, ବାହାରକୁ ପଳେଇବା, ଘରକୁ ଯିବା, ଲେଟ୍ ହେଇଯିବ ନହେଲେ। ପାରାମାନଙ୍କ ପାଖକୁ ଗଲେ ଆସିକି ଖାଇବାକୁ ପିଇବାକୁ ଦେଲେ ଆସିକି ଯିବା ଘରକୁ। ଆଉ ଜଣେ ଜଗନ୍ନାଥଙ୍କୁ ପାଇଲୁ ଆମେ, କୁନି ଜଗନ୍ନାଥ। ଦେଖି ଦେଖି ବୁଲେଇଲୁ ବୁଲେଇଲୁ। ନାଇଁ, ଜଗନ୍ନାଥ ନୁହଁ, ବଳଭଦ୍ର। ଆଜିକାଲି କାହିଁ ବଳଭଦ୍ର ଦେଖାଯାଉଛନ୍ତି ମୋତେ। ଆଉ ଏଇଟା ହେଲା ବେଲେଶ୍ୱର ବିଚ୍, ଲୋକନାଥଙ୍କର ବିଚ୍। ଏଇଟା ଖାଲି ସ୍ୱୟଂ ଲୋକନାଥ ଦେଖାଯାଉଛନ୍ତି ଆମକୁ। ଆଉ ଟିକେ ଆଗରେ, ଆଉ ଟିକେ ଆଗରେ, ଆଉ ଟିକେ ଆଗରେ ଭସେଇ ଦବ, ଥୋଇ ଦେଇକିରି ଆଗରେ ଯିବା ଆଗରେ। ହଁ, ସେଇଠି ପାଣି ଆସୁନି। ଏଇଠି ଥୋଇଲୁ, ଏଇଠି ରହିଲେ ବଳଭଦ୍ର। ସେଇଠି ଜଣେ ଦେଖନ୍ତୁ, ସେଇଠି ଜଣେ, ପୁଣି ଏଇଠି ଜଣେ ରହିଲେ। ଏଇଠି ସମୁଦ୍ର, କାହ୍ନା ଏଇଠି। ଆମେ ଚାଲିଲୁ ପୁରୀ। ଆସିଛୁ ଆମେ ଉପରକୁ। ଚାଲନ୍ତୁ ଯିବା। ଆଉ ଚାଲନ୍ତୁ ଯିବା, ଗୋଡ଼ ଧୋଇକିରି ଦର୍ଶନ କରିକିରି ଘରକୁ ଯିବା। ଆଉ ମାର ମାର। ଚାଲ, ମୋର ଗୋଡ଼ ଧୁଆ ହେଇଗଲା। କାହ୍ନା ପୁରା ଜମି ହଳ କରିକି ଆସିଛି, ସେଇଭଳିଆ ତା ଗୋଡ଼ଟା ହେଇଛି। ବାଲି ଭିତରେ ଯାଇ ଖେଳୁଥିଲା ଛୋଟ ପିଲାଙ୍କ ଭଳିଆ ଲାଗିବ। ଆମେ ଭୋଗ ଲାଗି ସାରିଲା ପରେ ଦର୍ଶନ କରିବା। ଆଗ ଯାଇକିରି ମାଆଙ୍କୁ ଦର୍ଶନ କରିଦେବା। ମାଆଙ୍କୁ ଦର୍ଶନ କରନ୍ତୁ।
ଚାଲନ୍ତୁ ଭିତରେ ଦର୍ଶନ କରିବା। ଭିତରକୁ ତ ଫୋନ୍ ଆଲାଉ ନାହିଁ, ଆମେ ଦର୍ଶନ କରିକି ଆସିବା। ଚାଲନ୍ତୁ। ଦର୍ଶନ କଲୁ, ବର୍ତ୍ତମାନ ଚାଲିଲୁ, ଦର୍ଶନ ସରିଲା। ଚାଲନ୍ତୁ ଯିବା ଘରେ, ଛାତ ଉପରେ ଡାଇରେକ୍ଟ ଦେଖାହେବା। ଆଉ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲା 6ଟା ଆଉ ଆମେ ଛାତ ଉପରକୁ ପଳେଇ ଆସିଛୁ। ଆଜି ଟିକେ ଲେଟ୍ ହେଇଗଲା, ସକାଳେ ଟିକେ ନ ଯାଇଥିଲୁ ବୁଲିବାକୁ, ସେଥିପାଇଁ ସକାଳେ ବୁଲିକି ଆସିଲା ପରେ ଟିକେ ନାକୁ ରେଷ୍ଟ ନେଲୁ। ଏତେ ବାଟ ଯାଇଥିଲୁ ନା ବୁଲିବାକୁ ସକାଳେ, ଦର୍ଶନ କରିକି ଆସିଲୁ, ଭଲ ଲାଗିଲା ଟିକେ ନାକୁ। ଚାଲନ୍ତୁ ଖୋଲିଦେବା ଫିମେଲ୍ ମାନଙ୍କୁ, ଖାଇବେ, ତାଙ୍କୁ ଭୋକ ହେବଣି ବହୁତ ଜୋରେ, ଅପେକ୍ଷା କରିକି ସବୁ ବସିଥିବେ। ଖୋଲୁ ଖୋଲୁ ମାନେ ସବୁ ଉଡ଼ିକି ଚାଲି ବାହାରିବେ ବାହାରକୁ। ଆ ଆ ଆ ଆସିବେ ଭାରି ସବୁ। ଆ ଆ ଆ ଆସିଲେ। ଆସିଲେ ଆସିଯାଆନ୍ତୁ ବାହାରକୁ, ଖାଇବା ପକେଇବା। ଆଉ ଟିକେ ବୁଲି ସାରନ୍ତୁ, ତାପରେ ଖାଇବା ପକେଇବା। ଦେଖନ୍ତୁ, ହଁ ଦେଖନ୍ତୁ, ଏଥିରେ ଏଇଟା ବଢ଼ିଆ କାମ ଦେଉଛି। ଏଥିରେ କେତେକ ମଶା ମରିକି ଲାଗିଛନ୍ତି ଦେଖନ୍ତୁ। ବହୁତ ବଢ଼ିଆ ଜିନିଷଟା ଏଇଟା ହେଲା, ଯାହା ହଉ ଭଲ କାମ ଦେଲା। ଆପଣମାନେ ବି ଟ୍ରାଏ କରନ୍ତୁ ଆଣିକି ଲଗେଇବାକୁ, ବହୁତ ବଢ଼ିଆ କାମ ଦେଲା। କେତେକ ମରିଛନ୍ତି ଲାଗିକି। ପଳେଇ ଆସିଲେଣି ସବୁ, ମାନେ ବୁଲାବୁଲି ତାଙ୍କର ସରିଲାଣି, ମାନେ ଯାହାହେଲେ ବି 15 ମିନିଟ୍ 20 ମିନିଟ୍ ହେଲା ବାହାରେ ବୁଲିଲେଣି। ଚାଲନ୍ତୁ ବର୍ତ୍ତମାନ ଖାଇବାକୁ ପକେଇଦେବା। ଆ ଆ ଆ ଆ ଆ ଚୁଡ଼ା ପକଉଛି ଦେଖନ୍ତୁ। ଆ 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 ଖାଇସାରନ୍ତୁ ଆଉ ଦବା। ଆଉ ପାରାଙ୍କୁ ଚୁଡ଼ା ଦେଇଥିଲି, ବର୍ତ୍ତମାନ ମିକ୍ସ ଦାନା ପକେଇଛି, ଖାଉଛନ୍ତି ସବୁ। ବାକି ସବୁ ପାରା ଫିଟ୍ ଅଛନ୍ତି। ଆଉ ଆଜି ଦିନଟା ତ ପୁରା ବୁଲାବୁଲିରେ କଟିଗଲା। ଆଉ ସକାଳେ ଦେଖି ପାରିଲିନି ବ୍ରିଡ଼ିଂ ସେଟଅପ୍ର ଅପଡ଼େଟ୍, ତ କାଲି ଦେଖିବି ବ୍ରିଡ଼ିଂ ସେଟଅପ୍ର କ'ଣ ଅପଡ଼େଟ୍ ଅଛି। ଆଉ ବାକି ଆଜି ଯଦି ହେବ ଗୋଟେ ନୂଆ ଯୋଡ଼ା ପକେଇବା, ନହେଲେ କାଲି ପକେଇବା ଗୋଟେ ନୂଆ ଯୋଡ଼ା ବ୍ରିଡ଼ିଂରେ। ଆଉ ବାକି ଦେଖନ୍ତୁ ଆଗକୁ ଭିଡ଼ିଓ, ମୁଁ ଖାଇବାକୁ ଦେଇକି ଆପଣଙ୍କୁ ଦେଖାଉଛି। 2 ଦିନ ସେଇ ହ୍ୱାଇଟ୍ ପାଉଡ଼ରଟା ଚାଲିଥିଲା, ଆଜି ଏଇ ପାଉଡ଼ରଟା ମିଶେଇ ଦେଇଛି। ଚାଲନ୍ତୁ ଦେବା ପାରାମାନଙ୍କୁ। ଆମର ଏମିତି କିଛି ମିଶାମିଶି ଚାଲିଛି ବ୍ରିଡ଼ିଂ ପାରାମାନଙ୍କ ପାଇଁ, ସେଟିଂ ହେଉଛି ସବୁ ଭିତରେ ଦିଆହେବ ବୋଲି। ଆଉ ସେପଟେ ସେମାନେ ଖାଇସାରିକି ବସିଛନ୍ତି ଗାଧେଇବେ ବୋଲି ପାଣି ଉପରେ। ଆଜି ତ ସମୟ ହେଲାନି, ଆଉ ଗାଧେଇବା ପାଇଁ ଦେଇ ହେଲାନି। କାଲି ଦେଖିବା ଟ୍ରାଏ କରିବା ଗାଧେଇ ଦେବା ପାରା ଗୁଡ଼ାଙ୍କୁ। ବାକି ସେମାନଙ୍କୁ ଭିତରୁ ପୁରେଇ ଦେବା, ମେଲ୍ ପାରାମାନଙ୍କୁ ଖୋଲିବା। ଆଉ ମେଲ୍ ପାରା ଗୁଡ଼ାଙ୍କୁ ସବୁ ଖୋଲିଦେଲି। ମେଲ୍ ପାରାଙ୍କୁ ଖାଇବାକୁ ଦେଇଦେବା, କାରଣ ସେଇଠି ଭର୍ତ୍ତି କରୁଛି। ମୋର ଟିକେ କାମ ଅଛି, ମୁଁ ଯାଇ କାମଟା ସାରିକି ଆସିଲେ ପୁଣି ଆପଣଙ୍କୁ ଦେଖେଇବି, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ବାକି ସମସ୍ତେ ବାହାରି ପଡ଼ିଲେ ସେ ଘର ଭିତରୁ, ଏ ଯେଉଁ ତିନିଟା ଅଛନ୍ତି। ଚାଲ ଚାଲ ଚାଲ। ସମସ୍ତେ ବାହାରିଗଲେ। ଚୁଡ଼ାଙ୍କୁ ପକେଇକି ଦେଇକି ମୁଁ ଯାଉଛି ଦାଣ୍ଡକୁ, କାହ୍ନା ଏଇଠି ଜଗିଥିବ ତାଙ୍କୁ। ମୁଁ ଆସିଲେ ଆପଣଙ୍କୁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବ। ଆ ଆ ଆ ଆ ଆ ଆ ଆ ଆ ଚୁଡ଼ା ପକେଇ ଦେଇକି ଯିବା, ଆସିଲେ ମିକ୍ସ ଦାନା ଏକା ଦେବା। ଆଉ ଧାନ 2-3 ଦିନ ହେଲା ଦିଆହେଇନି, ଆଜି ଆଉ କାଲିକି ଦିଆହେବ ଧାନ ଏବେ ଧରିବ ତାଙ୍କୁ। ବାକି ମୁଁ ଆସିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି। କାହ୍ନା ଭିତରେ ପାରାମାନଙ୍କୁ ପାଣି ଦେଉଛି, ମୁଁ ଏକୁ ବସିକି ଖୁଆଉଛି। ଆର ଛୁଆଟାକୁ କାହ୍ନା ଖୁଆଇ ଦେଇଥିଲା, ମୁଁ ଏକୁ ବସିକି ଖୁଆଉଛି। ଆଉ ବାକି ପାରାମାନେ ସବୁ ବି ଖାଇସାରିଲେଣି, ଦାନା ବି ଖାଇସାରିଲେଣି। ପାଣି ପିଇକିରି ଭିତରେ ପୁରେଇ ଦେବା ଆଉ ପାଣି ଦେଇକିରି, ଆଉ ତାପରେ ଦାଣ୍ଡକୁ ଟିକେ ଯିବା, ବୁଲିକି ଆସିବା। ଆଉ ପାରାମାନଙ୍କୁ ଖାଇଦେଲେ ପାରାମାନେ, ପାଣି ବି ଦେଇ ଦେଇଛି, ପିଉଛନ୍ତି ପାଣି। ଆଉ କାହ୍ନା ଏଇଠି ଛିଡ଼ା ହେଇକି ଘୁମଉଛି। ଆଉ ପାରାଙ୍କୁ ଦିଆ ଚାଲିଛି ପାଣି। ଆଉ ବାକି ଗାଧେଇବା ବୋଲି ଯାଉଛନ୍ତି ସବୁ। କାଲି ଯଦି ସମୟ ମିଳିବ ତାହେଲେ ଗାଧେଇ ଦେବା ପାରା ଗୁଡ଼ାଙ୍କୁ ସବୁ। ଆଉ ତ ଜଣେ ସବସ୍କ୍ରାଇବର ମୋର ପଚାରିଥିଲେ କି ଡେକ୍ସ ଅରେଞ୍ଜ ଆଣ୍ଡ ସର୍ଭିଲିନ୍ ଦୁଇଟାକ ଏକାଠି ଦେଲେ ହେବ କି ନାହିଁ ବୋଲି।
ତ ମୁଁ ତ କୌଣସି ବି ମେଡ଼ିସିନ ଏକାଠି ଦିଏନି, ସବୁ ଚେଞ୍ଜ କରିକି ଦିଏ। ଯଦି ଡେକ୍ସୋ ଅରେଞ୍ଜ 3 ଦିନ ଦେଲେ, ସର୍ଭିଲିନ୍ ଏକ୍ସଟ୍ରା 3 ଦିନ ଦିଏ। ଏଇଟା ଆପଣ ଦେଖନ୍ତୁ, ଆପଣ କେମିତି ଡକ୍ଟରକୁ ପଚାରିକି ଦିଅନ୍ତୁ କେମିତି ଠିକ୍ ହେବ। କିନ୍ତୁ ମୁଁ କହିବି ଯେ ଯାହା ବି ମେଡ଼ିସିନ ଦେଉଛନ୍ତି ସବୁ, କୌଣସି ମେଡ଼ିସିନ ଏକାଠି ମିଶାଇକି ଦିଅନ୍ତୁନି, ସବୁ ଅଲଗା ଅଲଗା କରିକି ଦିଅନ୍ତୁ। ଗୋଟେ ମେଡ଼ିସିନ 3 ଦିନ ଚଲେଇ ସାରିଲା ପରେ ଆଉ ଗୋଟେ ମେଡ଼ିସିନ 3 ଦିନ ଚଲାନ୍ତୁ, କି ଯଦି 2 ଦିନ ଚଲାଉଛନ୍ତି, ଗୋଟେ ମେଡ଼ିସିନ 2 ଦିନ ଚଲେଇଲା ପରେ ଆଉ ଗୋଟେ ମେଡ଼ିସିନ 2 ଦିନ ଚଲାନ୍ତୁ। ନହେଲେ ଗୋଟେ ଯଦି 5 ଦିନ ଚଲାଉଛନ୍ତି, 5 ଦିନ ଗୋଟେ ମେଡ଼ିସିନ 5 ଦିନ ଚଲେଇଲା ପରେ ଆଉ ଗୋଟେ ମେଡ଼ିସିନକୁ 5 ଦିନ ଚଲାନ୍ତୁ। କୌଣସି ମେଡ଼ିସିନ ଏକାଠି ଦିଅନ୍ତୁ ନାହିଁ ପାରାଙ୍କୁ। ଆଉ ପାରାମାନେ ଆମର ସବୁ ଖାଇ ପିଇ ସାରିଲେ। ବାକି ଚାଲନ୍ତୁ, ଭିତରେ ପୁରେଇଦେବା ପାରାମାନଙ୍କୁ। ଖାଉଛନ୍ତି ଇଟା ବିଟା, ଟିକେ ନାକୁ ଖାଇଦିଅନ୍ତୁ, ଭିତରେ ପୁରେଇଦେବା। ମାନେ ପାରାମାନେ ସବୁ ଆମର ଖାଇଦେଲେ, ଭିତରେ ପୁରେଇଦେବା। ଚାଲ ସବୁ ଭିତରକୁ। ଆଉ ଭିତରକୁ ପଳେଇଲେ। ଚାଲନ୍ତୁ, ସଇଲା କାମ। ଆଉ ଏଇଟା ପୁରେଇଦେବା, ତଳେ ଯେଉଁ ଅଛନ୍ତି ତାଙ୍କୁ ଦେଇଦେବା। ବାକି ଇଟା ଗୁଣ୍ଡଟା ଭିତରେ ପୁରେଇ ଦେ କାନା, ଇଟା ଗୁଣ୍ଡଟା ଭିତରେ ପୁରେଇ ଦେ, ଇଟା ଗୁଡ଼ାକ କାଲି ଭଙ୍ଗା ହବ। ବାକି ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଠିକ୍ ସନ୍ଧ୍ୟା 5ଟା ସମୟରେ। ଟିଲ୍ ଦେନ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।